ଆରେ, ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ସାଙ୍ଗରେ ଇଏ କ'ଣ? ଆଜି ଆଜ୍ଞା ସାଙ୍ଗମାନେ, ଗୋଟେ ବହୁତ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇ ଯେଉଁ ଆଳୁ ଗ୍ରେଟ୍ ଦେଖୁଛନ୍ତି, ସେଇଥିରେ ମୁଁ ଗୋଟେ ରେମେଡ଼ିଜ୍ ବନେଇଛି, ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ। ତ ଏଇ ଯେଉଁ ଗ୍ରେଟ୍ କରିଛି ଆଳୁ, ଏଥିରେ ବିଲକୁଲ ରସ ନାହିଁ। ଡାଇବେଟିସ୍ ପେସେଣ୍ଟ ଆରାମସେ ଖାଆନ୍ତୁ, ରସ ବିଲକୁଲ ନାହିଁ ଏଥିରେ, କାରଣ ମୁଁ ସବୁ ପୁରା ଚିପୁଡ଼ିକି ରେମେଡ଼ିଜ୍ ବନେଇ ଦେଇଛି। ତ ଏଠି ନେଇଛି ଗ୍ରେଟ୍ ଆଳୁ, ବିଲକୁଲ ଫିଙ୍ଗିବେନି। ଆଜିର ରେସିପି ଗୋଟେ ବନେଇବା, ଆପଣ ବି ଶିଖି ନିଅନ୍ତୁ। ଯେଉଁମାନେ ଜାଣିଛନ୍ତି, କମେଣ୍ଟ କରିକି ଜଣେଇବେ। ତାପରେ ମୁଁ ଏଠି ନେଇଛି ଭୃସଙ୍ଗ ପତ୍ର, ଯେଉଁଟାକି ସେମ୍ ଆମ ବଡି ପାଇଁ ବହୁତ ବଢ଼ିଆ। ତାପରେ ଟିକେ ପାଟି ଟେଷ୍ଟ ପାଇଁ କଞ୍ଚା ଲଙ୍କା ନେଇଛି। ଯଦି ଆପଣମାନେ ପିଆଜ ରସୁଣ ଖାଉଥିବେ, ନିହାତି ଭାବେ ପିଆଜ ଆଡ଼୍ କରିପାରିବେ। ଯେହେତୁ ଆଜି ଗୁରୁବାର, ମୁଁ ଏ ରେମେଡ଼ିଜଟି, ଏ ସରି, ରେସିପିଟି ବନାଉଛି, ତ ସେଥିପାଇଁ ମୁଁ ପିଆଜ ନେଇନି। ତ ଚାଲନ୍ତୁ ଦେଖିବା ଏଥିରେ ଆମେ କ'ଣ ବନେଇବା। ଗୋଟେ ବଢ଼ିଆ ଜିନିଷଟେ ବନେଇବି, ଆପଣମାନେ ବି ଦେଖିଲେ ଆପଣଙ୍କ ପାଟିରୁ ବି ଲାଳ ବୋହିବ ଆଉ ଆପଣମାନେ ନିହାତି ଭାବେ ଘରେ ବନେଇବେ। ତ ଦେଖନ୍ତୁ, ଏତିକି ଜିନିଷ ମୁଁ ସବୁ କଇଁଚିରେ କାଟିଛି। ଲଙ୍କାକୁ କେବେ ହାତରେ କାଟିକି ଯଦି କେଉଁଠି ଲଗେଇଦେଲେ ତ ସରିଗଲା କଥା। ତ ଦେଖନ୍ତୁ, ମୋ ପାଖରେ ଥିଲା ବାସି ପିଠଉ ଟିକେ, ତ ଇଚ୍ଛା ହେଲା ଖାଇବା ପାଇଁ, କିନ୍ତୁ ବିନା ପିଆଜରେ ବାସି ପିଠଉଟେ କରିବା ପାଇଁ ଭଲ ଲାଗେନି। ଯେତେବେଳେ ଦେଖିଲି ରେମେଡ଼ିଜ୍ରୁ ଆଳୁ ଗ୍ରେଟ୍ କରିକି ରଖିଛି ବିନା ରସରେ, ତ ଭାବିଲି କରିଦେବା। ତ ଚାଲନ୍ତୁ, ଗୋଟେ ହେଲ୍ଦି ଯେହେତୁ ବନେଇବା, ତ ମୁଁ ଏଠି ତେଲ ନ ପକେଇକି ପକାଉଛି ପାଣି। ପାଣି ଟିକେ ଶୁଖିଗଲା ପରେ ଆମେ ଏଥିରେ ଦେଇଦେବା ଆମର ଯେଉଁ ବ୍ୟାଟର୍, ବାସି ପିଠଉ। ବାସି ପିଠଉ ଦେଇ ଦେଇକି ଦେଖନ୍ତୁ, ମୁଁ ଟିକେ ଲମ୍ବା ଷ୍ଟାଇଲରେ କରୁଛି, ଭଲ ଦେଖାଯିବ, ଭଲ ଲାଗିବ। ଟିକେ ନାନ୍ର ଫିଲ୍ ନେବା, ଟିକେ ହେଲ୍ଦି ଫୁଡ଼୍ ନେବା, ଏମିତି କିଛି ଭାବି ଗୋଟେ କରିଦେଇଛି। ଆଉ ତ ଦେଖନ୍ତୁ, ଟିକେ ଲମ୍ବାଳିଆ ହେଇଗଲା। ତାପରେ ଆମେ ସେ ଯେଉଁ ସବୁ ଯେଉଁ ରଖିଛେ ଗ୍ରେଟ୍ କରିକି ଆଳୁ, ତା ସହିତ ଭୃସଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା, ତ ସବୁକୁ ଏଠି ସାଇଜ୍ କରିକି ବଢ଼ିଆ ସେ ପକାଇଦେବେ। ତ ଲୁକ୍ଟା ଯେତେ ସୁନ୍ଦର ଆସିବ ନା, ଖାଇବାର ମାନେ ଇଚ୍ଛାଟା ସେତେ ବଢ଼ିବ। ଆଉ ଯେମିତି କହିଲି, ଆଳୁରେ ବିଲକୁଲ ବି ରସ ନାହିଁ। ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ, ସମସ୍ତେ ଖାଇପାରିବେ, ଛୋଟ ଛୁଆଙ୍କୁ ବି ଖୁଆଇ ପାରିବେ, ବହୁତ ବଢ଼ିଆ। ଛୋଟ ଛୁଆ ଯଦି ଖାଇବେ, କଞ୍ଚା ଲଙ୍କାଟା ସ୍କିପ୍ କରିଦେବେ। ତ ଦେଖନ୍ତୁ, ଏଠି ସବୁ କିଛିକୁ ମୁଁ ଭଲସେ ପକାଇଦେଲି। ଆପଣମାନେ ଚାହିଁଲେ ଗୋଲ ବି କରିପାରିବେ, ମୁଁ ଟିକେ ଭଲ ଲାଗିଲା ଆଉ ଲମ୍ବା କରିଦେଲି। ଆଉ ତ ୟାକୁ କ'ଣ କରିବା, ବିନା ତେଲରେ ମୁଁ କରିଛି, ତ ବିନା ତେଲରେ ଇଏ ବି ହେଲ୍ଦି, ତେଲ ବି ବିଲକୁଲ ପଡ଼ିଲାନି। ତ ଯେହେତୁ ଉପରେ ଆମେ ଟିକେ ଗ୍ରେଟ୍ ଆଳୁ ପକେଇଛେ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇଛେ, ତ ଟିକେ ଲୁଣ ପକେଇଦେଲେ ନା ତା ଟେଷ୍ଟଟା ଆହୁରି ଡବଲ୍ ହେଇଯିବ। ତାପରେ ମୁଁ ଏଠି ପକାଉଛି ଜିରା ଗୁଣ୍ଡ। ଯଦି ଆପଣମାନେ ପିଆଜ ରସୁଣ ଖାଉଛନ୍ତି ନା, ଏଠି ଟିକେ ମ୍ୟାଗି ମସଲା ପକାଇଦେବେ। ବଢ଼ିଆ ମ୍ୟାଗି ମସଲା ଆସୁଛି, ଆପଣମାନେ ଜାଣିଛନ୍ତି। ତ ମ୍ୟାଗି ମସଲା ପକାଇଦେଲେ ନା ତାର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ତାପରେ ତାକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ବହୁତ ଶୀଘ୍ର ହେଇଯିବ, ନ ଘୋଡ଼େଇଲେ ବି ଚଳିବ, କିନ୍ତୁ ଘୋଡ଼େଇ ଦେଲେ ସେଇଟା ଟିକେ ବହୁତ ଶୀଘ୍ର ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ତଳ ସାଇଡ଼୍ଟା ପୁରା ହେଇଯାଇଛି। ଆଉ ଦେଖନ୍ତୁ, ବିନା ତେଲରେ ଖାଲି ପାଣିରେ ବି କେତେ ବଢ଼ିଆ ସେ ଉଠିଯାଉଛି। ତ ତାକୁ ଏମିତି ଓଲଟେଇକି ଆଉ 5 ମିନିଟ୍ସ ଛାଡ଼ିଦେବା, ଟିକେ ତଳ ସାଇଡ଼୍ଟା ବି ଟିକେ ଭଲସେ କ୍ରଞ୍ଚି ଟାଇପ୍ର ହେଇଯିବ।
କେତେ ସୁନ୍ଦର ହେଇଗଲା।
ତ ଦେଖିପାରୁଥିବେ, 5 ମିନିଟ୍ସ ପରେ ଲୁକ୍ କେତେ ବଢ଼ିଆ ଦେଖାହେଉଛି, ପୁରା କୁଲଚା ଭଳିଆ ଦେଖାହେଉଛି। କମେଣ୍ଟ କରିକି ନିହାତି କହିବେ, ଆପଣମାନେ ଜାଣିପାରୁଛନ୍ତି ଏଇଟା ବିରି ପିଠଉ ମାନେ ବାସି ପିଠଉରେ ହେଇଛି ବୋଲି? ଯେତେବେଳେ ଖାଇବେ ସେତେବେଳେ ଜାଣିପାରିବେ। ତ ଏମିତି ବନାନ୍ତୁ ନିଜେ।